ତ ଭାଇମାନେ, କ'ଣ ହାଲଚାଲ? ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ କିଛି କ୍ରିକେଟର ଇଣ୍ଟରେଷ୍ଟିଂ ନ୍ୟୁଜ୍ ନେଇକି ଆସିଯାଇଛି ଆପଣଙ୍କ ଭାଇ। ତ ଯେଉଁ ଭାଇମାନେ ନୂଆ ଦେଖୁଛ, ସବସ୍କ୍ରାଇବ୍ ଏବଂ ଯେଉଁମାନେ ମୋର ପୁରୁଣା ଭାଇ, ଲାଇକ୍ କରିବାକୁ ଜମା ବି ଭୁଲିବେନି। ଓକେ, ଆରମ୍ଭ କରିବା। ଶୁଣିବାକୁ ମିଳୁଥିଲା ରିଷଭ ପନ୍ତ 2025 ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗକୁ ଜଏନ୍ କରିବେ। ଯେହେତୁ ରିଷଭ ପନ୍ତଙ୍କ ଇନ୍ସପିରେସନ୍ ହେଉଛନ୍ତି ଏମ୍ ଏସ୍ ଧୋନି, ଆଉ ଦେଖିବାକୁ ଗଲେ ଦୁଇ ଜଣଙ୍କ ଭିତରେ ବଣ୍ଡିଂ ମଧ୍ୟ ବହୁତ ଷ୍ଟ୍ରଙ୍ଗ, ତେଣୁ ଶୁଣିବାକୁ ମିଳୁଥିଲା ଏମ୍ ଏସ୍ ଧୋନି ରିଷଭ ପନ୍ତଙ୍କୁ 2025 ଆଇପିଏଲ୍ରେ ନିଜ ଟିମ୍ରେ ସାମିଲ କରିପାରନ୍ତି, ଯୋଉଟାକି ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ପ୍ରମାଣିତ ହେଲା। ରିପୋର୍ଟ ଅନୁସାରେ ଦିଲ୍ଲୀ ଟିମ୍ର ଟପ୍ ରିଟେନସନ୍ ପ୍ରାୟୋରିଟି ଅନୁସାରେ ରିଷଭ ପନ୍ତଙ୍କ ନାଁ ପୁରା ଉପରେ ଅଛି। ମାନେ ଦେଖିବାକୁ ଗଲେ ଯଦି ଦିଲ୍ଲୀ ଟିମ୍କୁ କୁହାଯାଏ ଜଣକୁ ରିଟର୍ନ କରିବା ପାଇଁ, ତାହେଲେ ରିଷଭ ପନ୍ତଙ୍କୁ ହିଁ ରିଟର୍ନ କରିବେ। ଆଉ ବର୍ତ୍ତମାନ ଆମ ରିଷଭ ଭାଇ ଯେଉଁଭଳି ଫର୍ମରେ ଅଛନ୍ତି, ମୁଁ ତ କହିବି ଦିଲ୍ଲୀ ବାଲୋ ଭିତିରିଆ 5-10 କୋଟି ଦେଇକି ତାଙ୍କୁ ଟିମ୍ରେ ରଖ। କିନ୍ତୁ ଭାଇ, ପର୍ସନାଲି ମୋତେ ଯଦି ପଚାରିବ ରିଷଭ ପନ୍ତ କେଉଁ ଟିମ୍ରେ ରହିବା ଉଚିତ ଭାଇ, ତାହେଲେ ମୁଁ କହିବି ରିଷଭ ପନ୍ତ ସେଇ ଟିମ୍ରେ ରହିବା ଉଚିତ ଯେଉଁ ଟିମ୍ରେ ରୋହିତ ଶର୍ମା ଖେଳିବେ। ରିଷଭ ପନ୍ତ ୱିକେଟ୍ ପଛରେ ରହିବେ ଆଉ ସ୍ଲିପ୍ରେ ରହିବେ ରୋହିତ ଶର୍ମା। ଆଉ କିଛି ଶୁଣିବାର ନାହିଁ। କମେଣ୍ଟ୍ରି ବାଲା ଚୁପ୍ ହେଇଯାଅ, ବାସ୍ ଆଙ୍କ ଦୁଇ ଜଣଙ୍କର ଖାଲି କଥା ଶୁଣ ଷ୍ଟମ୍ପ ମାଇକ୍ରେ। ଦିଲ୍ଲୀ ଟିମ୍ ସିନା ଟ୍ରଫି ଜିତି ପାରୁନି, କିନ୍ତୁ ପୁଣି ଏଇଥର ରିଷଭ ପନ୍ତ ଉପରେ ପୁରା ଭରସା ରଖିଛି, କାଳେ କିଛି କମାଲ କରିଦେବେ। ଏବଂ ରିସେଣ୍ଟ ଟାଇମ୍ରେ ଏହା ମଧ୍ୟ ଶୁଣିବାକୁ ମିଳୁଛି, ପ୍ରତି ଟିମ୍ର ଛଅଟି ଖେଳାଳି ରିଟର୍ନ ହେବେ, ମାନେ ଚାରୋଟି ଖେଳାଳି ରିଟେନସନ୍ ପଲିସି ଦ୍ୱାରା ଏବଂ ଆଉ ଦୁଇଟି ଆରଟିଏମ୍ କାର୍ଡ଼ ଦ୍ୱାରା। ତାହେଲେ ଏଠି ପ୍ରଶ୍ନ ଉଠୁଛି ଭାଇ, ଦିଲ୍ଲୀ ଟିମ୍ର କେଉଁ ଛଅ ଜଣ ଖେଳାଳି ରିଟର୍ନ ହେବେ? ଜଣାଅ କମେଣ୍ଟରେ। ଦିଲ୍ଲୀ ଫ୍ୟାନ୍ କମେଣ୍ଟରେ ଜଣାଅ। ମୋତେ କାହିଁ ଲାଗୁନି ଟିକେ ଦିଲ୍ଲୀ ଫ୍ୟାନ୍ ଅଛନ୍ତି, ହେଲେ ବି କମେଣ୍ଟ କର। ମୋ ମତରେ ଯେଉଁ ଛଅ ଖେଳାଳି ଦିଲ୍ଲୀ ପାଇଁ ରିଟର୍ନ ହେବେ, ପ୍ରଥମତଃ ରିଷଭ ପନ୍ତ ହେଇଗଲା, ସେ ତ କନଫର୍ମ ରିଟର୍ନ ହେବେ ହିଁ ହେବେ। ବାକି ପାଞ୍ଚ ଜଣ ଖେଳାଳି ହେଲେ ଅକ୍ଷର ପଟେଲ, କୁଲଦୀପ ଯାଦବ, ଅଭିଷେକ ପୋରେଲ, ଟ୍ରିଷ୍ଟାନ ଷ୍ଟବ୍ସ ଏବଂ ଜେକ୍ ଫ୍ରେଜର ମ୍ୟାକଗୁର୍କ। ତ କିଛି ଏଇଭଳି ଛଅଟି ଖେଳାଳି ଦିଲ୍ଲୀ ଟିମ୍ ରିଟର୍ନ କରିପାରେ। ଏଇ ଛଅ ଜଣଙ୍କୁ ବାଦ ଦେଲେ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଡେଭିଡ ୱାର୍ନର 2025 ଆଇପିଏଲ୍ରେ କେଉଁ ଟିମ୍ ପଟୁ ଖେଳିବେ? ଦିଲ୍ଲୀ ଟିମ୍ ତ ତାଙ୍କୁ ରଖିବ ନାହିଁ, ହାଇଦ୍ରାବାଦ ଟିମ୍ ସହିତ ପୁରୁଣା ଝଗଡ଼ା ଅଛି, ତାହେଲେ କେଉଁ ଟିମ୍କୁ ଯିବେ? ଆଇପିଏଲ୍ ରେକର୍ଡ ଅନୁସାରେ ଦେଖିବାକୁ ଗଲେ ଯେଉଁ ଖେଳାଳି ଟିକେ ବୟସ୍କ ହେଇଯାଏ, ଟିକେ ବୁଢ଼ା ହେଇଯାଏ, ସେ କେଉଁ ଟିମ୍କୁ ଯାଏ ଆପଣ ଭଲ ଭାବେ ଜାଣିଛନ୍ତି। ତ ହେଲେ ବି କୁହନ୍ତୁ, 2025 ଆଇପିଏଲ୍ରେ ୱାର୍ନର କେଉଁ ଟିମ୍ ପଟୁ ଖେଳିବା ଉଚିତ କିମ୍ବା ଖେଳିପାରନ୍ତି? ନେକ୍ସଟ ଟପିକକୁ ଯିବା ଭାଇ। ଅଷ୍ଟ୍ରେଲିଆ ବାଲା ଏବେଠୁ ଛାନିଆ ହେଲେଣି। ଛାନିଆ କ'ଣ ପାଇଁ ନା ଆଗକୁ ବର୍ଡର ଗାଭାସ୍କର ଟ୍ରଫି ହେବାକୁ ଯାଉଛି, କିନ୍ତୁ ଭାରତର ଗୋଟେ ଖେଳାଳି ଅଷ୍ଟ୍ରେଲିଆର କ୍ୟାପ୍ଟେନ୍ ପ୍ୟାଟ୍ କମିନ୍ସଙ୍କ ମୁଣ୍ଡରେ ଏବେଠୁ ଘୁରିଲାଣି। ଦେଖିବା କହିଲ କିଏ ହେଇଥିବ? କେଉଁ ଖେଳାଳିକୁ ନେଇକି ପ୍ୟାଟ୍ କମିନ୍ସ ଟେନସନ୍ ହେଉଥିବେ? ରୋହିତ ଶର୍ମା, ବିରାଟ କୋହଲି ନା କିଏ? ଚଲ, ଭିଡ଼ିଓ ପଜ୍ ମାରିକି କମେଣ୍ଟ କର। 5 ସେକେଣ୍ଡ ଟାଇମ୍ ଦେଲି। ଯେତେ କହିଲେ ବି କମେଣ୍ଟ ଦେବନି, ଛାଡ଼, ମୁଁ ଜଣେଇ ଦେଉଛି। ସେ ଖେଳାଳିଟି ହେଉଛି ରିଷଭ ପନ୍ତ। ନା ରୋହିତ ଶର୍ମା ନା ବିରାଟ କୋହଲି। ବର୍ତ୍ତମାନ ପ୍ୟାଟ୍ କମିନ୍ସ ବେଶୀ ଭୟ କରୁଛନ୍ତି ରିଷଭ ପନ୍ତକୁ। ଆକ୍ସିଡେଣ୍ଟ ପରେ ବହୁତ ଦିନ ପରେ, ପାଖାପାଖି 2 ବର୍ଷ ପରେ ରିଷଭ ପନ୍ତ ଟେଷ୍ଟ କ୍ରିକେଟକୁ କମ୍ବ୍ୟାକ୍ କରିଛନ୍ତି, କିନ୍ତୁ ସିଆଡ଼େ ଅଷ୍ଟ୍ରେଲିଆ ବାଲା ଛାନିଆ। ଏମିତିରେ ବି ରିଷଭ ପନ୍ତକୁ ନେଇକି ଅଷ୍ଟ୍ରେଲିଆ ବାଲା ଛାନିଆ ହେବାଟା ସ୍ୱାଭାବିକ କଥା, କାହିଁକିନା ଲାଷ୍ଟ ସିରିଜରେ, ଅଷ୍ଟ୍ରେଲିଆ ସିରିଜରେ ଗାବାରେ ଯେଉଁଭଳି କାମ କରିଥିଲେ ରିଷଭ ପନ୍ତ, ତେଣୁ ସେଇ ଭୟଟା ଏଯାଏଁ ବି ତାଙ୍କ ମନରୁ ଯାଇନି। ରିସେଣ୍ଟଲି ଏକ ଇଣ୍ଟରଭ୍ୟୁରେ ପ୍ୟାଟ୍ କମିନ୍ସ କହିଥିଲେ, ପ୍ରତ୍ୟେକ ଟିମ୍ରେ ଏମିତି ଜଣେ ଦୁଇ ଜଣ ଖେଳାଳି ଅଛନ୍ତି ଯେଉଁମାନେ ଇମ୍ପସିବଲକୁ ପସିବଲ କରି ଦେଖାନ୍ତି। ଯେମିତିକି ଇଣ୍ଡିଆରେ ରିଷଭ ପନ୍ତ ଅଛନ୍ତି, ଅଷ୍ଟ୍ରେଲିଆରେ ମଧ୍ୟ ଅଛନ୍ତି। ସେ ନାଁ କହିଥିଲେ ଟ୍ରାଭିସ୍ ହେଡ୍ ଏବଂ ମିଚ୍ ମାର୍ସ। ମିଚ୍ ମାର୍ସ ବିଷୟରେ ତ ଭାଇ ମୁଁ କିଛି କହିପାରିବିନି, କିନ୍ତୁ ଟ୍ରାଭିସ୍ ହେଡ୍ ଭାଇ ଏଇଟା ଖାଲି ହାଁ ହାଁ ହେଇକି ଅଛି ଇଣ୍ଡିଆକୁ ବାଡ଼େଇବା ପାଇଁ। ପ୍ୟାଟ୍ କମିନ୍ସଙ୍କ ମତରେ ମୁଁ ରାଜି ଅଛି। ଅଷ୍ଟ୍ରେଲିଆ ପଟୁ ଟ୍ରାଭିସ୍ ହେଡ୍ ଅଛି, ଟିକେ ପାଗଳା ପ୍ଲେୟାର, ଇଣ୍ଡିଆ ପଟୁ ରିଷଭ ପନ୍ତ, ଠିକ୍ ଅଛି, ଯାହା କହିଲେ ଠିକ୍ କହିଲେ। କିନ୍ତୁ ପ୍ୟାଟ୍ କମିନ୍ସ କହିଲେ ପ୍ରତ୍ୟେକ ଟିମ୍ରେ ଜଣେ ଦୁଇ ଜଣ ଏମିତି ଖେଳାଳି ଅଛନ୍ତି। ପାକିସ୍ତାନରେ କିଏ ଅଛି, କିଏ ଦେଇ କହିଲ ଭାଇ? ବିଶ୍ୱାସ କରିବେନି, ପାକିସ୍ତାନର ପୁରା ସ୍କ୍ୱାଡ଼କୁ ମୁଁ ଦେଖିଲି, ଖୋଜି ଖୋଜି ଅନାଥ ହେଇଗଲି, ହେଲେ ଏମିତି ଏକ ପ୍ଲେୟାର ପାଇଲିନି ଯିଏକି ଟ୍ରାଭିସ୍ ହେଡ୍, ରିଷଭ ପନ୍ତ ଭଳି ଖେଳିପାରିବ। ଆଟଲିଷ୍ଟ ପ୍ୟାଟ୍ କମିନ୍ସକୁ କହିବା କଥା, ଇଣ୍ଡିଆ, ଅଷ୍ଟ୍ରେଲିଆ, ଇଂଲଣ୍ଡ, ନ୍ୟୁଜିଲାଣ୍ଡ ତ ଠିକ୍ ଗୋଟେ ବୁଝା ପଡ଼ୁଛି, ସବୁ ଟିମ୍ର ନା। ଓକେ, ନେକ୍ସଟ ଟପିକକୁ ଯିବା। ଯଦି ମୁଁ ଆପଣଙ୍କୁ କହିବି ବର୍ତ୍ତମାନ ଟାଇମ୍ରେ ବେଷ୍ଟ ଫାଷ୍ଟ ବୋଲର କିଏ, ତାହେଲେ ଆପଣଙ୍କ ଆନ୍ସର କ'ଣ ହେବ? ଦେଖିବେ ଯଦି ବର୍ତ୍ତମାନ କିଛି ବେଷ୍ଟ ଫାଷ୍ଟ ବୋଲର ବର୍ତ୍ତମାନ ଖେଳୁଛନ୍ତି, ଯେମିତିକି ଷ୍ଟାର୍କ ହେଇଗଲେ, କମିନ୍ସ, ହାଜେଲଉଡ୍, ବୁମରା, ରାବାଡ଼ା, ସାମି, ସାହିନ୍ସ, ନା ନା, ସାମ୍ କରନ୍, ତ କିଛି ଏଇଭଳି ଭଲ ଭଲ ଫାଷ୍ଟ ବୋଲର ବର୍ତ୍ତମାନ ମଧ୍ୟ ଖେଳୁଛନ୍ତି। ତ ଆପଣଙ୍କ ମତରେ କିଏ, କମେଣ୍ଟରେ ଜଣାଇବେ। ଯଦି ମୁଁ କାହା ନାଁ ମେନସନ୍ କରିନି, ଆପଣ ଜଣାଇ ପାରିବେ। କିନ୍ତୁ ସ୍ମିଥଙ୍କ ଅନୁସାରେ ବର୍ତ୍ତମାନ ଟାଇମ୍ରେ ସବୁଠୁ ବେଷ୍ଟ ଫାଷ୍ଟ ବୋଲର ହେଉଛନ୍ତି ଜସପ୍ରୀତ ବୁମରା, ଯେଉଁଟାକି ଠିକ୍ ମଧ୍ୟ। ବର୍ତ୍ତମାନ ଟାଇମ୍ରେ ବୁମରାଙ୍କୁ ଟେଷ୍ଟ ଖେଳାଅ, ୱାନ୍ ଡେ ଖେଳାଅ, ଟି20 ଖେଳାଅ, ଭାଇ ସବୁ ଫର୍ମାଟ୍ରେ ୱିକେଟ୍ ନେଉଛନ୍ତି।
ଷ୍ଟିଭ୍ ସ୍ମିଥ୍ ଅଷ୍ଟ୍ରେଲିଆର ହେଇକି ଅଷ୍ଟ୍ରେଲିଆ ବୋଲରମାନଙ୍କୁ ବାଦ ଦେଇକି ବୁମରାଙ୍କ ଉପରେ ରଖିଛନ୍ତି। ତାମାନେ ଜାଣୁଥିବେ ବର୍ତ୍ତମାନ ବୁମରା କେଉଁଭଳି ପିକ୍ ଟାଇମ୍ ତାଙ୍କର ଚାଲିଛି। ତାହେଲେ ହଉ, ବୁମରା ପାଇଁ ଗୋଟେ ଲାଇକ୍ ହଉ। ଓକେ, ନେକ୍ସଟ ଟପିକକୁ ଯିବା। ଦିଲୀପ ଟ୍ରଫି ସରିଯାଇଛି ଆଉ ଇଣ୍ଡିଆ ଏ ଦୁଲୀପ ଟ୍ରଫି 2024ରେ ଚମ୍ପିୟନ ହେଇଯାଇଛି। ଇଣ୍ଡିଆ ଏ କୁ କ୍ୟାପ୍ଟେନ୍ସି କରୁଥିଲେ ମୟଙ୍କ ଅଗ୍ରୱାଲ, ଯିଏକି ଇଣ୍ଡିଆ ସି କୁ ହରେଇକି 132 ରନ୍ରେ ଚମ୍ପିୟନ ହେଇଛନ୍ତି। ଦୁଲୀପ ଟ୍ରଫି ସରିଯାଇଛି ଆଉ ଏବେ ଆରମ୍ଭ ହେବ ଇରାନୀ କପ୍। ଆଉ ଇରାନୀ କପ୍ରେ ରାହାନେକୁ ମୁମ୍ବାଇ ତରଫରୁ କ୍ୟାପ୍ଟେନ୍ କରାଯାଇଛି। ରାହାନେକୁ ବାଦ ଦେଲେ ମୁମ୍ବାଇ ପାଇଁ ଖେଳିବେ ଶ୍ରେୟସ ଆୟର ଏବଂ ଶାର୍ଦୁଲ ଠାକୁର। ଭାଇ, ଗୋଟେ କଥା କୁହ, ରାହାନେ କ'ଣ କେବେ ବି ଇଣ୍ଡିଆନ୍ ଟିମ୍ ପାଇଁ ଖେଳିପାରିବେ ନାହିଁ? ମୋତେ ତ ଲାଗୁଛି ଏହାର ଉତ୍ତର ହେଉଛି ନା, କେବେ ଆଉ ଇଣ୍ଡିଆନ୍ ଟିମ୍ରେ ପଶିପାରିବେ ନାହିଁ। ଓନ୍ଲି ଡୋମେଷ୍ଟିକ୍ ଖେଳିବେ, ଆଇପିଏଲ୍ ଖେଳିବେ, କିନ୍ତୁ ଇଣ୍ଡିଆନ୍ ସେଟଅପ୍ରେ ପଶିବା ବର୍ତ୍ତମାନ ରାହାନେକୁ ବହୁତ କଷ୍ଟ। ରାହାନେ ଆଉ ପୂଜାରା ନା, ରାସ୍ତା ବନ୍ଦ, କବାଟ ବନ୍ଦ। ପୂଜାରା ଆଉ ରାହାନଙ୍କ ପାଇଁ ତ କବାଟ ବନ୍ଦ ହେଇଯାଇଛି, କିନ୍ତୁ ଜଣଙ୍କ ପାଇଁ ବର୍ତ୍ତମାନ ମଧ୍ୟ କବାଟ ଖୋଲା ଅଛି, ସିଏ ହେଲେ ହାର୍ଦ୍ଦିକ ପାଣ୍ଡ୍ୟା। ଆପଣ ଦେଖିଥିବେ, ରିସେଣ୍ଟଲି ହାର୍ଦ୍ଦିକ ପାଣ୍ଡ୍ୟା ରେଡ୍ ବଲ୍ରେ ପ୍ରାକ୍ଟିସ୍ କରୁଥିଲେ। ତ ହେଇପାରେ ଅଷ୍ଟ୍ରେଲିଆ ସିରିଜରେ ହାର୍ଦ୍ଦିକ ପାଣ୍ଡ୍ୟା କମ୍ବ୍ୟାକ୍ କରିପାରନ୍ତି। କିନ୍ତୁ ତା ପୂର୍ବରୁ ବିସିସିଆଇ ଅର୍ଡ଼ର ଅନୁସାରେ ପ୍ରଥମେ ତାଙ୍କୁ ରଣଜୀ ଖେଳିବାକୁ ପଡ଼ିବ, ତାପରେ ଯାଇକି ସେ ଏଲିଜିବୁଲ୍ ହେବେ ଇଣ୍ଡିଆନ୍ ଟିମ୍ରେ ସିଲେକ୍ଟ ହେବା ପାଇଁ। ଆଉ ବର୍ତ୍ତମାନ ଟାଇମ୍ରେ ରିଷଭ ପନ୍ତ ଯେଉଁଭଳି ଟେଷ୍ଟରେ କମ୍ବ୍ୟାକ୍ କରିଛନ୍ତି, ତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ୟାଠୁ ବଡ଼ ସୁଯୋଗ ମିଳିବନି। ଅଷ୍ଟ୍ରେଲିଆ ସିରିଜରେ ଅଷ୍ଟ୍ରେଲିଆରେ କମ୍ବ୍ୟାକ୍ କରିବେ, ଏଇଟା ପୁଣି ଟେଷ୍ଟ ସିରିଜରେ, ତ ଇଣ୍ଡିଆ ଆହୁରି ଫେଭରେଟ୍ ହେଇଯିବ ସେଇ ସିରିଜରେ। ଓକେ, ନେକ୍ସଟ ଟପିକକୁ ଯିବା। ରିସେଣ୍ଟଲି ମାନେ କାଲି ଶ୍ରୀଲଙ୍କା ନ୍ୟୁଜିଲାଣ୍ଡକୁ ପ୍ରଥମ ଟେଷ୍ଟରେ 63 ରନ୍ରେ ହରାଇ ଦେଇଛି। ଯାହା ଖୁସି ଲାଗିଲା, ଶ୍ରୀଲଙ୍କା ଟିମ୍ ଟିକେ ଟିକେ ଉନ୍ନତି କରୁଛି। ଭାଇ, ପୂର୍ବରୁ କୋଉଭଳି ପ୍ଲେୟାର ସବୁ ଥିଲେ, ମହେଲା ଜୟବର୍ଦ୍ଧନେ, କୁମାର ସାଙ୍ଗାକାରା, ସନତ ଜୟସୂରିଆ, ଉପୁଲ ତରଙ୍ଗା, ମୁଥିଆ ମୁରଲୀଧରନ ଭଳି ପ୍ଲେୟାର ଥିଲେ। ଆଉ ଟିମ୍କୁ ସବୁ ଟିମ୍ ଡରୁଥିଲେ, ମାନେ ଏଇଭଳି ଶ୍ରୀଲଙ୍କା ଟିମ୍କୁ ସବୁ ଟିମ୍ ଡରୁଥିଲେ। ବର୍ତ୍ତମାନ ଦେଖନ୍ତୁ, ମାନେ ଟିମ୍ ପୁରା ବହୁତ ଖରାପ ଟାଇମ୍ ଚାଲିଛି ଟିମ୍ର। କିନ୍ତୁ ଏବେ ଯେଉଁ ଜୟସୂରିଆ ଟିମ୍ରେ ପଶୁଛନ୍ତି ଏଜ୍ କୋଚ୍, ଭାଇ ଟିମ୍ ଦେଖ, ଇଣ୍ଡିଆକୁ ୱାନ୍ ଡେ ସିରିଜ୍ ହରାଇଲା, ତାପରେ ଇଂଲଣ୍ଡକୁ ହରାଇଲା, ଟେଷ୍ଟ ମ୍ୟାଚ୍ରେ ଇଂଲଣ୍ଡକୁ ହରାଇଲା ଥାର୍ଡ଼ ଟେଷ୍ଟରେ, ଆଉ ଏବେ ନ୍ୟୁଜିଲାଣ୍ଡକୁ ଫାର୍ଷ୍ଟ ଟେଷ୍ଟରେ ହରାଇଛି। ତ I Hope କି ଟିମ୍ ଆହୁରି ଉନ୍ନତି କରୁ। ନହେଲେ କିଛି ଟିମ୍ ଅଛନ୍ତି, ତାଙ୍କୁ ତୁମେ ଯେତେ ବଡ଼ କୋଚ୍ ଦିଅ, ଯେଉଁ କୋଚ୍ ଦିଅ, କୋଚ୍ର ନାଁ ପକାଇବେ ସିନା, ଟିମ୍ କେବେ ବି ଉନ୍ନତି କରିବନି। କିଏ ଆଉ ପାକିସ୍ତାନ ଆଉ କିଏ? ଯେମିତି ଏକ ରିସେଣ୍ଟଲି ଏକ ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିଲା, ମର୍ନେ ମର୍କେଲ ଯେତେବେଳେ ପାକିସ୍ତାନ ଟିମ୍ର, ସରି, ମର୍ନେ ମର୍କେଲ ଯେତେବେଳେ ପାକିସ୍ତାନ ଟିମ୍ର କୋଚିଂ ଥିଲେ, ବୋଲିଂ କୋଚ୍, ତାଙ୍କର ଅବସ୍ଥା କ'ଣ ଥିଲା, ବର୍ତ୍ତମାନ ଇଣ୍ଡିଆନ୍ ଟିମ୍ର ଯେଉଁ କୋଚ୍ ଅଛନ୍ତି ତାଙ୍କର ଅବସ୍ଥା କେମିତି, ତାଙ୍କ ସ୍ମାଇଲ୍ ଦେଖନ୍ତୁ ଆଉ ସେଠି ତାଙ୍କର କେତେ ମାୟୁସି ଚେହେରା ଦେଖନ୍ତୁ। ଓକେ, କିଛି ଏଇଭଳି ଥିଲା ଆଜିର ଭିଡ଼ିଓରେ ଚଟପଟା ନ୍ୟୁଜ୍। ବାକି ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ହଁ, ଭିଡ଼ିଓର ଲାଷ୍ଟରେ ବାବର ଆଜମ ଏବଂ ରୋହିତ ଶର୍ମାଙ୍କ କଥୋପକଥନ ଭିଡ଼ିଓ ଅଛି, ଆପଣ ସେଇଟା ମଜା ନିଅନ୍ତୁ। ମୁଁ ଚାଲିଲି, ବାଏ।
पिताजी, आप अच्छे पिताजी हैं।